କମିନାହିଁ ସାରଥୀ ବାବାଙ୍କ ପ୍ରବଚନର ପ୍ରଭାବ। ସାରଥୀଙ୍କ କଥାରେ ଲୋକେ ଏବେ ବି ଅନୁପ୍ରାଣିତ ହୋଇ ସମାଜ ପାଇଁ ମଙ୍ଗଳ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ନୟାଗଡ଼ ଶ୍ରୀମଦ୍ ସାରଥୀ ଦେବ ପରିବାର ନୟାଗଡ଼ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଖାଦ୍ୟ, ବସ୍ତ୍ର, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଗୁରୁ ପୂର୍ଣ୍ଣିମା ଅବସରରେ ନୟାଗଡ଼ ସାରଥୀ ପରିବାର ତରଫରୁ ଖଣ୍ଡପଡ଼ା ବ୍ଲକ କୋସ୍କା ପଞ୍ଚାୟତର ରତାଖଣ୍ଡି ଗ୍ରାମରେ ଥିବା ନିତ୍ୱାସା ବରିଷ୍ଠ ନାଗରିକ ନିବାସ ପରିସରରେ ବୃକ୍ଷରୋପଣ କରିବା ସହ ବୃଦ୍ଧ ବୃଦ୍ଧାଙ୍କ ଗ୍ରହଣରେ ଖାଦ୍ୟ, ବସ୍ତ୍ର, ମାସ୍କ ବଣ୍ଟନ କରିଛନ୍ତି। ସାରଥୀ ଦେବ ପରିବାରର ଶ୍ରଦ୍ଧାଳୁମାନେ ବଣ୍ଟନ କାର୍ଯ୍ୟକ୍ରମ ପରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷକୁ ଯଦି କରିବା ରକ୍ଷା, ତେବେ ହୋଇବ ଆମ ଜୀବନ ରକ୍ଷା।
ହରିଓମ। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ନୟାଗଡ଼ ଜିଲ୍ଲା ସର୍ଦ୍ଦାପୁର ଗ୍ରାମ, ମୋ ନାମ ସୋମନାଥ ମହାନ୍ତି।
ସାର୍, କହିବେ ସାରଥୀ ପରିବାର ତରଫରୁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି, କ'ଣ ରହିଛି ଏହାର ଘଟଣାବଳୀ ଆଉ କିପରି ଭାବରେ ଆଜି ଆପଣ ଏ କାର୍ଯ୍ୟ ତୁଲେଇବେ ବୋଲି ମନେ କରୁଛନ୍ତି?
ହରିଓମ। ଆଜି ଗୁରୁ ଦିବସ, ସେହି ଉପଲକ୍ଷେ ଆମ ଗୁରୁ ଶ୍ରୀମଦ୍ ସାରଥୀ ଦେବଙ୍କ ବାଣୀ ପାଳନ କରିବା ପାଇଁ ଆମେ ନୟାଗଡ଼ ସାରଥୀ ପରିବାର ତରଫରୁ ଖଣ୍ଡପଡ଼ା ବ୍ଲକ କୋସ୍କା ପଞ୍ଚାୟତ ରତାଖଣ୍ଡି ଗ୍ରାମରେ ଥିବା ନିତ୍ୱାସ ବୃଦ୍ଧାଶ୍ରମରେ ଆଜିର ଆମ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଠି କିଛି ଔଷଧୀୟ ବୃକ୍ଷ, ଫଳ ବୃକ୍ଷ ଲଗାଗଲା ଏବଂ ଏଠି କିଛି ଅସହାୟ ବୃଦ୍ଧ ବାପା, ବୃଦ୍ଧ ମା ମାନେ ମଧ୍ୟ ଅଛନ୍ତି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଗଲା। ତା ସହିତ ମାସ୍କ ବଣ୍ଟନ ମଧ୍ୟ କରାଯାଇଛି।
କାହିଁକି ସାରଥୀ ପରିବାର ତରଫରୁ ଏପରି ପଦକ୍ଷେପ କାହିଁକି ନିଆଗଲା?
ଆମ ପ୍ରଭୁ 2013 ମସିହାରେ ସାରଥୀ ଦେବ କହିଥିଲେ, ଆଗାମୀ ଭବିଷ୍ୟତରେ ଅମ୍ଳଜାନର ଅଭାବ ରହିବ, ଯାହାକି ତୁମେମାନେ ଏବେଠୁ ଗଛ ଲଗାଅ, ପରିବେଶ ସୁରକ୍ଷା ରହିବ। ଯାହାକି ବର୍ତ୍ତମାନ କୋଭିଡ଼ ସମୟରେ ବହୁତ ଅମ୍ଳଜାନର ଅଭାବ ପଡ଼ିଲା। ତେଣୁ ଆମେମାନେ 2014 ମସିହାରେ ବାଲୁଆ ପାଖ ସର୍ଦ୍ଦାପୁର ଗ୍ରାମର ବୈଷ୍ଣବଗିରି ଏକ ପାହାଡ଼, ସେଥିରେ ମିଳିତ ହୋଇକି ଆମେ କିଛି ବୃକ୍ଷରୋପଣ କରିଥିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ନିଜ ନିଜ ବାଡ଼ିରେ ମଧ୍ୟ ଆମେ ବୃକ୍ଷରୋପଣ କରୁଛୁ। ତେଣୁ ଆମେ ଚିନ୍ତା କଲୁ ଆଜି ସାମୂହିକ ଭାବରେ ଏ ବୃଦ୍ଧାଶ୍ରମରେ କିଛି ବୃକ୍ଷ ଲଗାଇବା ପାଇଁ।
ବିଭିନ୍ନ ସ୍ଥାନରେ ବୃକ୍ଷ କଟାଯାଇ ଜଙ୍ଗଲ କ୍ଷୟ ହେତୁ ଅମ୍ଳଜାନର ଅଭାବ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ନଜରରେ ରଖି ସାରଥୀ ପରିବାର ନୟାଗଡ଼ ତରଫରୁ ଏ ପଦକ୍ଷେପ ନିଆଯାଇଛି। ସାରଥୀ ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ଭବିଷ୍ୟତରେ ଅମ୍ଳଜାନ ଅଭାବ ଦେଖାଦେବା କଥା 2013 ମସିହାରେ ଶ୍ରୀମଦ୍ ସାରଥୀ ଦେବ ସତ୍ସଙ୍ଗ ମାଧ୍ୟମରେ କହିଥିଲେ। ସାରଥୀଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସାରଥୀ ଶ୍ରଦ୍ଧାଳୁମାନେ ବୃକ୍ଷରୋପଣ କରି ମହତ୍ କାର୍ଯ୍ୟ କରିଛନ୍ତି। କେବଳ ନୟାଗଡ଼ ଜିଲ୍ଲା ନୁହେଁ, ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସହ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି ନୟାଗଡ଼ ସାରଥୀ ଶ୍ରଦ୍ଧାଳୁ ପରିବାର ମତ ଦେଇଛନ୍ତି। ଏହି ଅବସରରେ ସାରଥୀ ପରିବାର ତରଫରୁ ସୋମନାଥ ମହାନ୍ତି, ବେଣୁଧର ପାଗଡ଼ା, ପ୍ରଫୁଲ୍ଲ କୁମାର ସାହୁ, ରବୀନ୍ଦ୍ରନାଥ ସାହୁ, ବିଶ୍ୱନାଥ ସାହୁ, ବାଇଧର ବେହେରା, ସନ୍ତୋଷ ଖଟୁଆ, ଶ୍ରୀଧର ରଣସିଂ, ବିଜୟଲକ୍ଷ୍ମୀ ରଣସିଂ, ଆକାଶ ମୁଖୀ, ବନମାଳୀ ପ୍ରଧାନ, କୁଳମଣି ପଟ୍ଟନାୟକ, ବାଇଧର ସାହୁ, ବାବୁ ସ୍ୱାଇଁ ଓ ବାରିଆ ଭାଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପାଳିତ ହୋଇଛି। ପରିଶେଷରେ ନିତ୍ୱାସାର ମ୍ୟାନେଜର ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।